ହଁ, ଏଇଟା ଚୋପା ଛଡ଼ା।
ଏଇ ମାନେ ମତେ କଣ ଏମିତି ଲଗେଇଦେଲ କାମରେ? ମତେ କାମରେ ପାଇଁ ଯେମିତି ରାତିରେ ଲଗେଇଛ ତମେ?
ଲଗେଇଛି, ଟିକେ ଚକୁଟିକି ଦବ ନା? ଚକୁଟିବନି, ଖାଲି ଗୋଟେ କରିକି ଦବ, ଯୋଗାଡ଼ କରିକି, ଆଉ ମୁଁ ଖାଇବି ଟିକେ ଆଉ।
ନା, ମୋ ମାଛି କାଇଁ ଘରେ ଦେଖୁନ, ଥରିଆ ପିଇ ଦଉଛ।
ଓଲଟା ଲେଖିଲୁ, ଓଲଟା ଲେଖିଲୁ ଲୋ। ଭୁଲିଗଲାଣି ଲୋ, ଜ୍ୱରରେ ମୁଣ୍ଡ କାମ କରୁନି ଲୋ, ମୁଁ କ'ଣ କରିବି?
ମୋ ଛୁଆ ନୁହଁ କି?
ତମ ଛୁଆ ମାନେ?
ମାନେ ଆଚ୍ଛା, ଆମ ଛୁଆ, ଆଚ୍ଛା।
ମୋ ଛୁଆ।
ତମେ ଅଛ କି?
ହଁ।
ତମେ ଏଥର ଅଛ। ସରି, ମୋର ମନେ ନାହିଁ। ଆରେ ହଁ, ଆରେ ହଁ, ତମେ ଅଛ, ଆରେ।
ପୁରା ଫୁଲ୍ ହେଇଯାଇଛି, ଫୁଲ୍ ହେଇଯାଇଛି। ମୁଁ ଦେଖିକି ଦୁଇଥର କରିବାକୁ ପଡ଼ିଥାନ୍ତା ଏକୁ ନା, ତ ଗୋଟେ ଥର କରି ସାରିଦେଲି, ପୁରା କମ୍ପ୍ଲିଟ୍।
ମୁଁ କହିଲି ମୁଁ ବି ଜହ୍ନର ଦେଖିଦିଏ।
ମୁଁ ଆଉ ଖାଇପାରିବିନି, ମୋ ନିଶ୍ୱାସ ବନ୍ଦ ହେଲା ଗୋଟେ ଖାଇଲୋ। ସେମିତି ଦିଅ ନା, ଚକୋଲେଟ୍ କାହିଁ ଦଉଛ? ତ ଭଲ ଜିନିଷଟା କି ଭାରି। ନାଇଁ ମାମୁନ୍, ଦେଇକି ଯା ଦୁଇଟା ଚକୋଲେଟ୍ ନା, ତାଠୁ ଅଧିକା ଖାଇପାରିବୁନି ଆଟ୍ ଏ ଟାଇମ୍। ଦେଇକି ଯା, ଚକୋଲେଟ୍ ଦେଇକି ଯା।
ଗୋଟେ ଦେ ବାବା ପାଇଁ, ବାବା ପାଇଁ ଗୋଟେ ଦେ।
ହାଇ, ଗୁଡ୍ ଇଭିନିଂ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ ଥରେ ଆପଣମାନଙ୍କୁ ନମସ୍କାର। ବାହାରେ ଡଗି ଭୁକୁଛି। ସନ୍ଧ୍ୟାବେଳେ ଡଗି, କୁକୁର ଫୁକୁର ଭୁକିଲେ ମୋତେ ଟିକେ ଭଲ ଲାଗେନି, ଡର ଲାଗେ। ସନ୍ଧ୍ୟାବେଳେ ଭୁକିଲେ କିଛି ନାହିଁ, ବେଶୀ ରାତିରେ ଭୁକିଲେ ବେଶୀ ଡର ଲାଗେ। ଆଉ ଏଠି ରାତିରେ ବି ବହୁତ ଭୁକନ୍ତି, ମାନେ ରାତି 12ଟା 1ଟାରେ ପୁରା ମାନେ କେମିତି ଗୋଟେ ରଡ଼ି କରନ୍ତି, ବହୁତ ଟାଇମ୍ ମୁଁ ଶୁଣିଛି। ଆଉ ମୋତେ ଟିକେ ସେଇଟା ଭଲ ଲାଗେନି। ମା ବି କହେ କି ଭଲ ନୁହଁ ଏମିତି କୁକୁର ଉପରକୁ ମୁହଁ କରିକି ଭୁକିବା। ବଟ୍ ଏଇଠି ତ ବହୁତ ବହୁତ ଥର ଭୁକନ୍ତି। ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଥିବ, ଭୁକୁଥିବ। ଆଉ ମା ଯେତେବେଳେ କହିବ କୁକୁର ଉପରକୁ ଚାହିଁ ଭୁକୁଛି, କିଛି ଗୋଟେ ଖରାପ ହେବ କ'ଣ ହେବ, ବାପା ଶୁଣିଲେ ରାଗନ୍ତି। ଆଉ ମୋତେ ବି ଏତେ ବିଲିଭ୍ ନୁହଁ, ବଟ୍ ମୋତେ ଭଲ ଲାଗେନି। ମୋତେ ମାନେ ମୁଁ ବିଲିଭ୍ କରେନି କି କୁକୁର ଉପରକୁ ଚାହିଁକି ଭୁକିଲେ କିଛି ଗୋଟେ ଖରାପ ହେବ କି କ'ଣ କି ଖରାପ କଥା। ମୁଁ ସେଇଟା ବିଶ୍ୱାସ କରେନି। ଫିର୍ ବି ଗୋଟେ ଭଲ ଲାଗେନି। ଆଉ ଯେହେତୁ ଗୋଟେ କଥାଟା ଶୁଣିଥାନ୍ତି, ତ ସେଥିପାଇଁ ଭୁକିଲେ ଭଲ ଲାଗେନି। ତ ଛାଡ଼ନ୍ତୁ, କ'ଣ ମୁଁ ଭିଡ଼ିଓ ଆରମ୍ଭ କରିଥିଲି, କୁଆଡ଼େ ସେ ଡଗି ପାଖରେ ଯାଇ ପହଞ୍ଚିଗଲିଣି। ତ ହଉ, ତ ଆଉ ଥରେ ନମସ୍କାର ଏଇଥିପାଇଁ କହିଥିଲି କି ଏଇଟା ହେଉଛି ଆଜି ଦିନର ସେକେଣ୍ଡ ବ୍ଲଗ୍। ଅଲରେଡ଼ି ମୁଁ ଗୋଟେ ବ୍ଲଗ୍ ସକାଳେ ଏଣ୍ଡ କରିସାରିଛି, ଚିକେନ୍ ବନାଉଥିଲି। ତ ଏଇଟା ହେଉଛି ସେକେଣ୍ଡ ବ୍ଲଗ୍। ଏବେ ଟାଇମ୍ ହେଉଛି ସନ୍ଧ୍ୟା 6:30। ଆଉ ଛୁଆମାନେ ଉଠିକି ଶୋଇଥିଲେ, ଉଠିକି ଯାଇକି ଟିଭି ଦେଖୁଛନ୍ତି ସେପଟେ। ଆଉ ମୋତେ ଏବେ କ'ଣ କରିବାର ଅଛି? ଓଟ୍ସ କରିବାର ଅଛି ଛୁଆଙ୍କ ପାଇଁ, ତ ଆମ ପାଇଁ ଚା ବନେଇବାର ଅଛି। ଗୋଟା ଆମର ଫାଷ୍ଟ କାମ ସନ୍ଧ୍ୟାବେଳରେ ଉଠି ଚା ପିଇବା ସକାଳେ ସନ୍ଧ୍ୟାବେଳେ। ଆଉ ତାପରେ ଯେଉଁ ଚାଉଳ ଭିଜେଇଥିଲି, ବିରି ଚାଉଳ, ତାକୁ ମୋତେ ମାନେ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ଆଉ କ'ଣ, ଝିଅର ୟୁନିଫର୍ମ ଭିଜେଇଛି, ତାକୁ ସଫା କରିବାର ଅଛି। ଆଉ କ'ଣ, ଏମିତି ବହୁତ ସାରା ଟେକ୍ନିକ୍ କାମ, ଛୋଟ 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 କାମ ଅଛି, ଯେଉଁଟାକି ମୁଁ ଚଟାପଟ ଘଣ୍ଟା ଭିତରେ ସାରି ଦେଇକି ପଳେଇ ଆସିବି। ଆଉ କ'ଣ, ମୁଁ ଆଗେ ଚା ପିଇସାରେ ବନେଇ ସାରି ତାପରେ କ'ଣ କ'ଣ କାମ ଅଛି ଚିନ୍ତା କରିବି। ମୋତେ ଏବେ କରିବାର ଅଛି କ'ଣ ନା, ଯେଉଁ ବାହାରେ ଡ୍ରେସ୍ ଗୁଡ଼ା ଶୁଖା ହେଇଛି, ସବୁ ଶୁଖା ହେଇଥିଲା ସକାଳେ, ମୋତେ ସେଗୁଡ଼ା ସବୁ ଆଣିକି ରଖିବାର ଅଛି, କାହିଁକିନା ବାଥରୁମ୍ରେ ପଡ଼ିଛି ସେଗୁଡ଼ା ମୁଁ ଧୋଇକି ଆଣିକି। ସବୁଦିନ ମୁଁ ୱାସିଂ ମେସିନ୍ ସଫା କରୁନି, କାହିଁକିନା ୱାସିଂ ମେସିନ୍ ସବୁଦିନ ସଫା କଲେ ଯେଉଁ ଡ୍ରେସ୍ ଗୁଡ଼ା, ଛୁଆଙ୍କ ଡ୍ରେସ୍ ଗୁଡ଼ା ସବୁ କଲର୍ ଛାଡ଼ି ଯାଉଛି। ସେଥିପାଇଁ କଲର୍ ଛାଡ଼ିଗଲା ଆଉ କିଛି ନାହିଁ। ଏମିତି ତ କେଉଁ ଡ୍ରେସ୍ ଗୁଡ଼ା ପିନ୍ଧୁଛନ୍ତି, 2, 3, 4, 5 ଥର ଲେଖା ପିନ୍ଧୁଛନ୍ତି, ତାପରେ ତ ପିନ୍ଧା ହେଉନି ଆଉ। ଯାହା କଲର୍ ଛାଡ଼ିବ ଛାଡ଼, ସେମିତି ଦୁଇ ଚାରି ଥରରେ ଧୋଇଲା ବେଳକୁ ବି ସେ କଲର୍ ତାଙ୍କ ପିନ୍ଧା ବି ସରିଯାଇଥିବ, କଲର୍ ବି ଛାଡ଼ି ଯାଇଥିବ। କଲର୍ ଛାଡ଼ିବା ଇମ୍ପୋର୍ଟାଣ୍ଟ ନୁହଁ, ସେ ଯେଉଁ ଡ୍ରେସ୍ ଯେଉଁଟା କଲର୍ ଛାଡ଼ୁଛି ନା, ସେ ଅଲଗା ଡ୍ରେସ୍କୁ ବି ନଷ୍ଟ କରିଦେଉଛି। ଯେଉଁଥିପାଇଁ କି ମୋ ଛୁଆଙ୍କ ଡ୍ରେସ୍ ଜମା ବି ୱାସିଂ ମେସିନ୍ରେ ପକାଉନି। ଆଉ ମୋ ଡ୍ରେସ୍ ବି ପଡ଼ୁଛି ବେଳେବେଳେ। ମୋର ଡ୍ରେସ୍ ତ କଲର୍ ଛାଡ଼େନି ପ୍ରାୟ, ପ୍ୟାଣ୍ଟ ଗୁଡ଼ା ଛାଡ଼େ, ମାନେ ଯେଉଁ ପଟିଆଲା ପ୍ୟାଣ୍ଟ ଗୁଡ଼ା ନା, କଟନ୍ ପ୍ୟାଣ୍ଟ ଗୁଡ଼ାକ, ସେଇଥିରୁ କଲର୍ ଛାଡ଼େ। ତ ମୁଁ ସେଥିପାଇଁ ତାକୁ ହାତରେ ଧୋଇ ପକାଏ। ତ ଏଗୁଡ଼ା ସବୁ ଛୁଆ, ଝିଅର, ମାହିର, ସମସ୍ତଙ୍କ ଡ୍ରେସ୍ ମୁଁ ଏଗୁଡ଼ା ସବୁ ତୋଳିକି ନେଇ ଘରେ ରଖିଦିଏ। ଆଉ ତାପରେ ତୋଳିକି ନେଇଗଲେ ମୁଁ ସେଗୁଡ଼ା ଶୁଖେଇବି ଆଣିକି। ଚକା ଜହ୍ନ, କେତେ ସୁନ୍ଦର ଗୋଲ ଜହ୍ନ। ଏବେ ଶୀତ କରୁଛି ନା, 4-5 ଦିନ ହେଲା ବହୁତ ଜୋର ଶୀତ କରୁଛି। ମୁଁ ଆଉ ମାନେ କାମ କଲା ଟାଇମ୍ରେ ଶୀତ ଲାଗୁନି, କାମ ଯେତେବେଳେ ବନ୍ଦ ହେଇଯାଉଛି ମୋତେ ପ୍ରବଳ ଶୀତ କରୁଛି। ମୁଁ ଯେତେବେଳେ ମାନେ କାମ ଟିକେ ଦୌଡ଼ା ଦୌଡ଼ି କରି କରୁଛି, ସେତେବେଳେ ଟିକେ ଶୀତ ଲାଗୁନି, ଆଉ ତାପରେ ଟିକିଏ ବସିଗଲା ବେଳକୁ ପ୍ରବଳ ଶୀତ କରୁଛି। ଏଇ ବାଲକୋନିକି ଆସିଲା ବେଳକୁ ମୁଁ ଥରୁଛି କି ମୋତେ ଏତେ ଶୀତ ଲାଗୁଛି କାହିଁକି କେଜାଣି, ମୋତେ ବ୍ଲଡ଼ ସର୍ଟେଜ୍ ହେଇଗଲାଣି ମୋ ଦେହରେ, ସେଥିପାଇଁ ମୋତେ ଶୀତ କରୁଛି।
ସାରା ଡ୍ରେସ୍ ପୁଣି ଯାଇକି ଶୁଖେଇବି। ବେଶୀ ନାହିଁ, ଅଳ୍ପ ଅଛି ଶୁଖିବା ପାଇଁ, ଶୁଖିବ। ଆଉ ଏଇଟା ଏଇଠି ଥାଉ ଆମର। ଏଇଟା ହେଉଛି ଷ୍ଟାଣ୍ଡ, ଏଇଠି ସବୁ ଯାକ ରହିବ। ପୁଣି ଆଉ ଟିକେ ପରେ ଭଙ୍ଗା ହେଇକି ରଖାହବ। ଆଉ ଟିକେ ପରେ ହଉ କି କାଲି ହଉ, ଭଙ୍ଗା ହେଇକି ରଖାହବ। ତ ଯାଏ, ରୋଷେଇ ଘରେ କାମରେ ଲାଗିଯାଏ, ତାପରେ ଯାଉ କଥା।
ମୁଁ ଭାବିଲି ଆଜନ ଭିତରେ।
କ'ଣ ଅଛି ତା ଭିତରେ?
ଖାଲି ପ୍ୟାକେଟ।
ଖାଲି ପ୍ୟାକେଟ୍ ମାନେ?
2, 3, 4।
ଫୋର୍ ଅଛି ତା ଭିତରେ। ଏଇଟା ଅଛି, ଏଇଟା ଏମିତି ଅଛି। ଆଉ କ'ଣ?
ଏଟା ବି ସେଇଆ ଥିବ ନା?
ତାକୁ ଖୋଲ ନା, ଥାଉ। ସବୁ ସାଙ୍ଗେ ସାଙ୍ଗେ ଖାଇଦେବେ। ଝିଅ ଦେଖିନି, ହେଇ ଆସିବ, ସାଙ୍ଗେ ସାଙ୍ଗେ ଆସିବ ସେ ସେଠୁ। ସେ ଟିଭି ଚାହିଁକି ବି ସେଇଠି ଦେଖିପାରୁଛି କ'ଣ ହେଉଛି ବୋଲି।
ହଁ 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 ପୁରା ଲୁଚେଇ ଦିଅ, ଲୁଚେଇ ଦିଅ, ଲୁଚେଇ ଦିଅ, ଲୁଚେଇ ଦିଅ।
ରଖିଦିଅ।
ଲୁଚେଇ ଦିଅ, କେହି ଦେଖି କେହି ଦେଖିନାହାନ୍ତି।
ଏଇ ଚକୋଲେଟ୍ ସବୁ ଯାକ ମୋର।
ନେଇଯିବେ, ନେଇଯିବେ, ନେଇଗଲା। ଗୋଟେ ଗୋଟେ ନିଅ, ଯା।
ତୋର ଗୋଟେ, ତାର ଗୋଟେ।
ଦେଖା।
ଦୋକାନ ଯଦି ପଳା, କିଛି ଦିଆଯିବନି।
ତାର ଜମା ଭାଗ୍ୟରେ ପଡ଼ିବନି ଦିଟା।
ଆଉ ସବୁ ନାଇଁ, ଆଉ ନବନି ହେଲା, ସବୁ ଯାକ ମୋର, ଯା।
ଏଇଟା।
ହଁ, ସେ ଦିଟା ତୋର, ତାର ସେ ଦିଟା, ଯା।
ମୁଁ ଗୋଟେ ଖାଇବି।
ଆଉ କୋଉଦିନ ବି ଗୋଟେ ଗୋଟେ ଦେବ।
ମୁଁ ଗୋଟେ ମାମା।
ଆଉ କୋଉଦିନ ଦେବି?
ଆଉ କୋଉଦିନ ଯେତେ ମନ ହବ ସେଇଦିନ ଏବେ ଦେବ।
ଆଉ ମନ ହେଲା ବେଳକୁ ନଥିବ, ମୁଁ ସବୁ ଖାଇ ଦେଇଥିବି।
ଏ ପ୍ୟାକେଟ ବି ମାମା ଖାଇଦେବ, ଏଇଟା ବି ଖାଇଦେବ।
ହଁ।
ବାବା।
ଏଇଟା ଖା।
ସେଇଟା ବାବାର, ବାବାର ବାବାର ବି ନେଇଯାଉ।
ଏଇଟା ଖାଇକି ଦେଖ।
ଯା, ଆଲମଣ୍ଡ ଅଛି।
ତ ଭିତରେ ଥିବ।
ହୁଁ, ଖା, ବଢ଼ିଆ କ୍ରଞ୍ଚି କ୍ରଞ୍ଚି ଲାଗିବ ସେ, ଖା। ଖା। ଚକୋଲେଟ୍ ଖାଇଲା ବେଳକୁ ମନ ଖୁସି ନୁହଁ?
ନା, ଯାଉନୁ ଏଠୁ, ପଳା।
ଦେଖା, ମୁଁ ଗଣିବି, ଦେଖ।
ଯା, ପଳା।
ଗଣିବି, ଦେଖ। ଝିଅ, ତୁ ନେଇଛୁ?
ନା, ତା
ବାବା ଏଠି ଲୁଚେଇକି ରହିଛନ୍ତି।
ନା, ତୁ ତ ଦିଟା କେତେଟା ନେଇଥିଲୁ? ଦିଟା ଟି କେତେଟା ଧରୁଛୁ ଦେଖୁନୁ।
ଗୋଟେ ତ ସେ ଖାଇସାରିଛି।
ଓ, ଖାଇ ଦେଇଛି।
ହଁ।
ଆରେ ଦେ ଦେ।
ସେମିତି ଦିଅ ନା, ଚକୋଲେଟ୍ କାହିଁକି ଦଉଛ? ଭଲ ଜିନିଷଟା କି ଭାରି?
ଗୋଟେ।
ନାଇଁ ମାମୁନ୍, ଦେଇକି ଯା ଦିଟା ଚକୋଲେଟ୍। ନା, ତାଠୁ ଅଧିକା ଖାଇପାରିବୁନି ଆଟ୍ ଏ ଟାଇମ୍। ଦେଇକି ଯା, ଚକୋଲେଟ୍ ଦେଇକି ଯା।
ନା ନା।
ଗୋଟେ ଦେ ବାବା ପାଇଁ, ବାବା ପାଇଁ ଗୋଟେ ଦେ।
ବାବା ପାଇଁ ଗୋଟେ ଅଛି।
ଚକୋଲେଟ୍ ଥୁଅ ମାମୁନୁ।
ଗୋଟେ ଦେ ଦେ ଦେ।
ମାମୁନ, ଚକୋଲେଟ୍ ଥୁଅ।
ଦିଟା ମୋର।
ଚକୋଲେଟ୍ ଥୁଅ, ସବୁ ଛଡ଼େଇ ନେଇଯିବି।
ଆଉ ଅଛି, ଆଉ ଅଛି, ପରେ ଖାଇବୁ। ମାମାର ଗୋଟେ, ମୋର।
ଯା, ପାଠ ପଢ ବସିକି।
ବହୁତ ସାରା, 30ଟା। ତମେ ଏଇଟା କିଏ ଦେଇଥିଲେ ତ ଖାଇଦେଲେ? ତମକୁ କିଏ ଦେଇଥିଲେ ଏଇଟା ଗିଫ୍ଟ?
ଏଇଟା ଦେଇଥିଲେ ମ୍ୟାଡ଼ାମ୍, ବ୍ୟାଙ୍କ ମ୍ୟାଡ଼ାମ୍।
ବ୍ୟାଙ୍କ, ଆମ ବ୍ୟାଙ୍କ, ୟୁକୋ ବ୍ୟାଙ୍କ ମ୍ୟାଡ଼ାମ୍।
ହଁ।
ଧନ୍ୟବାଦ। ଖୋଲି ତ ହଁ, ଇଏ ପୁରା କି ମଞ୍ଜି କହିଲ, ଏଇ ଯୋଉ କ'ଣ ରୁଦ୍ରାକ୍ଷ ଭଳିଆ ଅଛି। ମୁଁ ଗୋଟେ ଖାଇଦେ, ତମରି ବାହାନା।
ମାଳ, ମୋ ପାଟି ବାନ୍ଧି ହେଇଯାଉଛି, କି ମିଠା ଇଏ।
କଚୁରା ମିଠା।
ହେଇଗଲା ଅଟା ଚକଟା ରାତିର ରୁଟି ପାଇଁ। ତ ଏଇଟା ଥାଉ, ଅଧଘଣ୍ଟା ଖଣ୍ଡେ ଥାଉ। ତା ଭିତରେ ମୋର ବାସନ ପଡ଼ିଛି, ବାସନଟା ମାଜିଦିଏ। ମୁଁ ସବୁବେଳେ ଖାଇସାରିଲା ପରେ ବାସନଟା ମାଜିଦିଏ, ବଟ୍ ଆଜି ରଖିଦେଇଛି କାହିଁକିନା ପାଣି ଆସୁନଥିଲା। ତ ଏବେ ମାଜି ସାରେ, ତାପରେ ରୁଟି କରିଦେବି। ହଁ।
ଦି ଜଣ ରାବିଡ ପଛରେ କିଏ ଗୋଡେଇଲା କହିବି? ଡଗ୍ ତା ନାଁ ପପି।
ମାନେ ପଢ଼ ଯା, ଟିଭିଟା ବନ୍ଦ କରିକି ପାଠ ପଢ଼ ଯା। ବାସନଟା ମାଜିଦେବା। ଏବେ ଯେଉଁ 2 ଜଣ ଚା ପିଇଲୁ ଆମେ ନା, ସେ ଚା କପ୍ ଦୁଇଟା ଏବେ ଥୁଆ ହେଇଛି। ଆଉ ମାଧର ଚା ଅଛି, ମାଧ ତାର ଆସିଲେ ପିଇବ। ତ ଏବେ ଆସିନି, 8:30 9ଟା ବେଳକୁ ଆସିବ। ଆସିଲା ପରେ ସେ ପିଇବ। ମୁଁ ଆଗେ ଗୋଟା ମଜାମଜି କରି ରଖିଦିଏ। ମୋତେ ବାସନ ଗଦା ହେଇଗଲେ ଜମା ବି ଭଲ ଲାଗେ ଦେଖିନି। ଏଇଟା ମାନେ ଦିନରେ ମାଜିଦେବା ଭଲ, ରାତିରେ ମାଜିଲା ବେଳକୁ ଥଣ୍ଡା ପାଣି ପୁରା ବରଫ ଭଳିଆ ଲାଗୁଛି ହାତରେ। ହଉ, ମାଜିଦେବା। ବାସନ ମଜା ସବୁ ଶେଷ ଶେଷ। ଏବେ ଯାଉଛି ରୁଟି କରିବି। ଅଟା ଚକୁଟି ଯେଉଁ ରଖିଥିଲି, ରୁଟି କରିଦେବା। ଆଉ ପୁଅ କ'ଣ ପଢୁଛି, ମୁଁ ଆଗେ ଦେଖିଦେଇ ଆସେ ଟିକେ।
4 8 48।
ଆଉ କୋଉଠି?
ଇଏ କପି ରଖିଲେନି, ଛୋଟ କପିଟା, ଓଡ଼ିଆ କପି ହେଲା, ସେଇଥିରେ ଜିକେର ଗୋଟେ ପେଜ୍ ଲେଖିଦେଲେ, ଜିକେର ଯୋଉ ଗୋଟେ ସେ କପି 50।
50 କ'ଣ?
50।
ହଁ, ଗୁଡ୍। ଫାଇଭ୍ ଫାଇଭ୍ କେମିତି? ଜ୍ୱରରେ ପଡ଼ିକି ଫାଇଭ୍ ଭୁଲିଗଲୁଣି କି?
କ'ଣ ହେଲା ବାବୁ? ଏଇଠି ବା ଲେଖା ଭୁଲ।
ସେଭେନ୍ ଲେଖିଦେଇଛି।
ଏଇଠି ଫାଇଭ୍ ଲେଖା ହେଇଛି।
ଛୋଟ ଓଲଟା ଲେଖିଲୁ, ଓଲଟା ଲେଖିଲୁ ଲୋ। ଭୁଲିଗଲାଣି ଲୋ, ଜ୍ୱରରେ ମୁଣ୍ଡ କାମ କରୁନି ଲୋ, ମୁଁ କ'ଣ କରିବି? ମୁଁ ଫାଇଭ୍ ଲେଖିଛି ଓଲଟା। ଦେଖ, ଏଇଠି ଦେଖ କେମିତି ଲେଖା ହେଇଛି ଫାଇଭ୍, ଦେଖ। ହଁ, ସେମିତି ଲେଖେ। ଏଇଠି ଲେଖ, ଏଇଠି ଲେଖ, ତା ପାଖରେ ଜିରୋ ଲେଖିବୁ। ହୁଁ, ଆଉ ଟିକେ ସାଇଡ଼କୁ ଲେଖ, ଏଇଠି ଏଇଠିକି ଲେଖ ଫାଇଭ୍। ହଁ, ଲେଖ। ହୁଁ, ଗୁଡ୍, ଭେରି ଗୁଡ୍, ଗୁଡ୍ ସୁନା ପୁଅ। ଲେଖ ତାପରେ।
ଯା।
ହଁ, ମୁଁ ପଳେଇବି। ହଉ, ବାଏ।
ଅଫେଣ୍ଡ କରୁଛ।
ଆଁ?
ଲାଜ ମାଡୁଛି।
କ'ଣ?
ତାକୁ ଅଫେଣ୍ଡ କରିଦଉଛୁ, ତାକୁ ଲାଜ ମାଡୁଛି।
କହିଲା ତୁ ଯା। ହଉ, ଲେଖିଦେ 70 ପର୍ଯ୍ୟନ୍ତ, 70 ପର୍ଯ୍ୟନ୍ତ ଲେଖିବୁ।
70।
ହଁ।
ନା, 5 ପର୍ଯ୍ୟନ୍ତ।
70 ପର୍ଯ୍ୟନ୍ତ।
ନା, 5।
ଫାଇଭ୍ କ'ଣ? ତା ମୁହଁ କେତେ ଛୋଟିଆଟି ହେଇଗଲାଣି।
ରାତିରେ ଚିକେନ।
ତାକୁ ଲେଖିଦିଅ 70, ଯୋଉ 61 ଲେଖିଦିଅ, ସେ ଦେଖିବ। ସରିଲା, ଏଇଟା ଲାଷ୍ଟ ରୁଟି ଥିଲା। ଏଇଟା ସରିଲା ପରେ ସରିଲା ରୁଟି କାମ ଶେଷ। ଆଉ କିଛି ମାନେ ତରକାରୀ କିଛି ହବନି, କାହିଁକିନା ଯେଉଁ ଚିକେନ୍ ହେଇଥିଲା ନା, ଚିକେନ୍ ଅଛି। ଆଉ ଛୁଆମାନେ କହିଲେ ସେମାନେ ଚିକେନ୍ ଖାଇବେ, ଆଉ କିଛି ତରକାରୀ କଲେ ଖାଇବେନି। ତ ଯେହେତୁ ସେମାନଙ୍କର ଚିକେନ୍ ବହୁତ ପସନ୍ଦ, ତ ଚିକେନ୍ ଖାଇବେ। ଚିକେନ୍ ସମସ୍ତଙ୍କ ପାଇଁ, ଯେତିକି ବି ଅଛି ସମସ୍ତଙ୍କ ପାଇଁ ହେଇଯିବ। କେବଳ ମୁଁ ଗୋଟେ ଆଳୁ ସିଝେଇବି, ଆଳୁ ଚକଟା ରୁଟି ଖାଇବି। ଆଳୁ ମାନେ ଭର୍ତ୍ତା ନାହିଁ, ଯେଉଁ କଞ୍ଚା ପିଆଜ କାଟିକି ଯେଉଁଟା ପକେଇକି ଖାଆନ୍ତି ସେଇଟା। ଆଳୁ ଭର୍ତ୍ତା ତ କୁହାଯାଏନି ସେଇଟା ନା, ଆଳୁ ଚକଟା କୁହାଯାଏ ସେଇଟା। ସେଇଟା ପକେଇକି ସେଇଟା କରିକି ଖାଇବି। ଆଉ ମାଧ ଆସୁ, ତାକୁ ପଚାରିବି, ଚିକେନ୍ ଖାଇବ ଖାଇବ, ନହେଲେ ତା ପାଇଁ ଗୋଟେ କ'ଣ କରିବି। ଆଉ ନହେଲେ ସିଏ ବି ଆଳୁ ଭର୍ତ୍ତା ଖାଇବା ପାଇଁ ଭଲ ପାଏ, ଆଳୁ ଚକଟା ଖାଇବା ପାଇଁ ଭଲ ପାଏ। ଯାହା ହେବ, ମୋର ଏଇଟା ସରିଗଲା ରୋଷେଇ ଘର କାମ, ପୋଛାପୋଛି କରିଦିଏ, ତ କାମ ଶେଷ। ଯାଇକି ଏବେ ଝିଅର ୟୁନିଫର୍ମଟା ସଫା କରିଦିଏ। ବାସ୍, କମ୍ପ୍ଲିଟ୍ ରୁଟି। ତ ଏଗୁଡ଼ା ସବୁ ଯାକ କ୍ଲିନ୍ ହେଇଗଲା। ଆଉ ଏଇଟାରେ ଚିକେନ୍ ଅଛି, ଏପଟକୁ ରଖିଦେଉଛି। ରୁଟି କରିଥିଲି ବୋଲି ଏପଟେ ଥୋଇଥିଲି ତାକୁ। ଏଠି ଥାଉ, ଚିକେନ୍ ଯିଏ ଖାଇବ ଖାଇବ। ମୁଁ ଖାଲି ଗୋଟେ ଆଳୁ ସିଝେଇବି ମୋର। ଆଉ ବାସନ ଫାସନ ତ ମଜା ସରିଛି। ଏଇଟା ଏବେ ରୁଟି କରୁଥିଲି, ସେଇଟା ପକେଇଛି। ମୁଁ ଯାଏ ଆଗେ ଝିଅର ୟୁନିଫର୍ମ ସଫା କରିଦିଏ, ତାପରେ ଯେଉଁ ଚାଉଳ, ବିରି ଚାଉଳ ପଡ଼ିଥିଲା ସକାଳୁ ନା, ତାକୁ ଗ୍ରାଇଣ୍ଡିଙ୍ଗ କରିବି ଆସିଲେ।
ଜାଣିଛ, ମୋ ପଛରେ ଗୋଟିଏ କାଳିଆ ପପିଟା ଗୋଡ଼େଇଲି।
ତତେ ଲାଷ୍ଟ କୁକୁର ଗୋଡ଼ଉଛନ୍ତି।
ଏଇ ଛୋଟ
ମାଛ, ତୋ ପାଇଁ ଆଳୁ ସିଝେଇବି କି?
ଛୋଟ ଛୋଟ ପପି।
ଆଁ?
ଦି ଜଣ ପପି ଖୋଜୁ।
ସିଝେଇ ଦେବି ଆଳୁ ନା ଚିକେନ୍ ଖାଇବୁ?
ସିଝା ନାହିଁ।
ନା, ମୋ ପାଇଁ ସିଝେଇବି ଆଉ ଗୋଟେ, ସେଥିପାଇଁ ପଚାରିଲି ତୋତେ। ହଉ, ଆଉ ସିଝେଇଦେବା। ଆଉ ଠିକ୍ ଟାଇମ୍ରେ ଆଜି ଆଳୁ ବସେଇ ଦେଇକି ଯାଇକି ସଫା କରିବି ୟୁନିଫର୍ମ। ଇଏ ପଡ଼ିଗଲା ମାଧର ମୋର ଆଳୁ।
ଆମ ଦୁଇ ଜଣଙ୍କର ଆଳୁ ଚକଟା ଆଜି। କଞ୍ଚା ଲଙ୍କା, ପିଆଜ, ଆଳୁ ପକେଇ ଗୋଟେ ବଢ଼ିଆ ପାଗ କରିକି ରୁଟି ଖାଇବି। ଆଉ ଏଇଥିରେ ରୁଟି ଖାଇଲେ ନା ମୁଁ ତିନିଟା ଖାଇଦିଏ। ନର୍ମାଲି ତରକାରୀ ପତ୍ର ଭଲ, ଯେତେ ଭଲ ତରକାରୀ ହେଲେ ବି ଦୁଇଟା ଦୁଇଟା ରୁଟି, କିନ୍ତୁ ଆଳୁ ଚକଟା ହେଲେ ମୁଁ ତିନିଟା ରୁଟି ଖାଏ। ହେଇଗଲା ଏଇଟା ଆଳୁ। ହଁ। ଏଇଟା ଆଳୁ ବସିଲା, ଏଇଟା ମାଧର ଚା, ସେ ପିଇବ।
ଏ ଯୋଉ ଘର ମଝି ନୁହଁ, ହେଲା, ସବୁ ଯୋଉ ଗୁଡ଼ିକୁ ପୁରା ଖୋଦ କରିକି ପୁରା ଦେଖିବ।
ଖୋଦ କରିକି।
ଦେଖ, ଦେଖ, କେମିତି କରିଛନ୍ତି।
ଖେଳୁଛନ୍ତି ଆଉ।
ଖେଳୁଛନ୍ତି ଏଇଠି।
ଆରେ ମାଧ, ତାଙ୍କର ସେ ଯେଉଁ କ'ଣଟା ସେଇଟା ତା ଭିତରେ ଯେଉଁ ହିଟ୍ କରିବା ପାଇଁ ପାଣି, ସେଟା ଟିକେ ପଶେଇଦେନି। ପାଣି ତ ସଫା ହେଇଥିଲା, ସେ ଚେଞ୍ଜ ହେଇଥିଲା, ସେଟା ପୁରା ହେଇନି, ପୁରା ଦେଲେ ଶୀତ କରୁଛି ତାଙ୍କୁ।
ମାମା ତାଙ୍କ ମାଛ ଯେତେବେଳେ ଗରମରେ ରଖିକି ଦିଅନ୍ତି। ହଁ। ମାମା, ମାଛ କାଇଁ ଗରମରେ ରଖୁନ, ଥରିଆ ବି ଦଉଛ ଆ?
ଦେଖ ଦେଖ। କଣ ମୋର ଭୁଲ ହେଇଛି? ନହେଲେ ଆସିବନି।
କ'ଣ ଆସିବନି?
କଣ ଭୁଲ ହେଇଛି?
ମୋର କଣ ଭୁଲ ହେଇଛି?
ତାର ଆସିବ ଗୋଟେ ଇଏ ଟେବୁଲ ଚେୟାର, ଟେବୁଲ କଣ?
କ'ଣ table chair?
Drawing table.
Boot boot.
Drawing table.
ମତେ ବାଲା ବୁଟ ବୁଟ କହିଲେ।
ତୁ ଲେଖିଦେଲୁ, ପାଟି ଲେଖିଦେଲୁ? ହଁ, ତ ଚା ଗରମ ହେଇଗଲା ରେ ମାଧ। ତ ସଫା ସବୁ ହେଇଗଲା। ଯେତିକି ମାନେ ଡାଉଟ୍ ଥିଲା କି କଲର୍ ଛାଡ଼ିବ, ମୁଁ ତାକୁ ହାତରେ ଧୋଇଦେଲି, ପ୍ଲସ୍ ଝିଅର ୟୁନିଫର୍ମଟା ବି ଧୋଇଲି। ଆଉ ଯାହା ଅଛି ସବୁ ୱାସିଂ ମେସିନ୍ରେ ପଡ଼ିବ। ଆଉ ଏଇ ଡ୍ରେସ୍ଟାରେ ବହୁତ କଲର୍ ଛାଡ଼ିଲା। ଏଇ ନାଇଟ୍ ସୁଟ୍ଟା ମୁଁ ମିନ୍ତ୍ରାରୁ ମଗେଇଥିଲି, ଯେଉଁ ପିନ୍ଧିଥିଲି ଏବେ, ତ ସେଇଟାରୁ ଏଇଟାରୁ ବହୁତ କଲର୍ ଛାଡ଼ିଲା। ଯଦି ମୁଁ ପକେଇଥାନ୍ତି ୱାସିଂ ମେସିନ୍ ନା, ସବୁଯାକ ନଷ୍ଟ ହେଇଯାଇଥାନ୍ତା ଝିଅର। ଆଉ ଏଟାରେ ବି ମୁଁ ପାଣି ପକେଇ ନଥିଲି, ସାଙ୍ଗେ ସାଙ୍ଗେ ମାନେ ଏଗୁଡ଼ା ସବୁ ଭିଜେଇଥିଲି, କିନ୍ତୁ ଏଇଟା ଶୁଖିଲା ହିଁ ରଖିଥିଲି। ତ ଭଲ କରିଛି, ନହେଲେ ସବୁ ଲାଗିଯାଇଥାନ୍ତା କଲର୍। ସଫାସଫି ହେଇଗଲା ସବୁ। ତ ମୁଁ ଯାଏ ଆଳୁ ସିଝିଲା କି ନାହିଁ ଦେଖିଦିଏ। ମାଧୁ କହିକି ଆସିଥିଲି ଟିକେ ଦେଖିବୁ ବୋଲି। ସିଟି ଦେଲେ ବନ୍ଦ କରିଦେବୁ। ଆଳୁ ଖୋଲିଥିଲୁ ରେ? ହଁ, ପ୍ୟାକ୍ କରିଦେଇଛି। ଆଳୁ ବନ୍ଦ କରିକି ଅଛି, ମାନେ ବନ୍ଦ କରିଦେଇଛି ଆଳୁ। ଟିକେ ସମୟ ଛାଡ଼ିଛି ସିଝିବା ପାଇଁ, ଆଉ 5 ମିନିଟ୍ ପରେ ଖୋଲିବ, ତାପରେ ନେବ। ତ ମୁଁ ଯାଉଛି ଏବେ ଚାଉଳ ବାଟିଦିଏ। ଏଇଟା ମାନେ ଆଉ ଦୁଇଥର ବୋଧେ ହେଇଥାନ୍ତା, କିନ୍ତୁ ମୁଁ ଫୁଲ୍ କରିଦେଇଛି। ଦେଖିବା ଗ୍ରାଇଣ୍ଡିଙ୍ଗ କରି ହେଉଛି କି ନାହିଁ। ଯଦି ନ କରିହେବ ପୁଣି ବାହାର କରିବି। ଆଉ ଦେଖିବା କ'ଣ ହେଉଛି। ଆଉ ଟିକେ ପାଣି ଦେଇଦେଲେ ହେବ। ତ ହେଇଗଲା, ପୁରା ଫୁଲ୍ ହେଇଯାଇଛି। ତ ପୁରା ଫୁଲ୍ ହେଇଯାଇଛି। ମୋତେ ଦୁଇଥର କରିବାକୁ ପଡ଼ିଥାନ୍ତା ୟାକୁ ନା, ତ ଗୋଟେ ଥର କରି ସାରିଦେଲି, ପୁରା କମ୍ପ୍ଲିଟ୍। ୟାକୁ ମୁଁ ବାହାରେ ରଖିବି, ଫ୍ରିଜ୍ରେ ରଖିବିନି, କାହିଁକିନା ଥଣ୍ଡା ବେଶୀ ପକାଉଛି ନା, ଶୀତ କରୁଛି। ତ ଫ୍ରିଜ୍ରେ ରଖିଲେ ଫୁଲିବନି। ଆଜି ବି ରାତିଟା ବି ଶୀତ ବି ହେବ, ଥଣ୍ଡା ପକାଇବ, ସେଥିପାଇଁ ବାହାରେ ଥୋଇଦେବି। ଆଉ ବାହାରେ ରଖିଲେ ଭଲ ଟିକେ ଫୁଲିବ। ଫାଷ୍ଟଟା ପୁରା ମାନେ ବେଶୀ ପାଣି ନଥିଲା, ଟିକେ ବହୁତ କାଠୁଆ ହେଇଥିଲା। ଆଉ ଏଇଟା ଯେଉଁ ଏବେ ମୁଁ ପଛରେ କଲି ନା, କାଳେ କ'ଣ ହେବ ବୋଲି ମୁଁ ଟିକେ ପାଣି ଦେଇଦେଲି, ତ ଟିକେ ପାଣି ହେଇଗଲା। ଚଳିବ, ଏମିତି ବି ଚକୁଳି ତ ହେବ। ପିଠା କଲା ବେଳକୁ ମୁଁ ତାକୁ ଏମିତି ବି ପାଣି ମିଶାଏ, ତ ନ ମିଶାଇଲେ ଚଳିବ। ଚଳିବ, ଟିକେ ଆଉ ପାଣି ମିଶାଇଲେ ହେବ ଚକୁଳି କଲା ବେଳକୁ। ଆଉ ଫାଷ୍ଟ ଥରଟା ଠିକ୍ ଥିଲା, ପଛ ଥର ଯେଉଁ ପାଣି ମିଶାଇଦେଲି ନା, ଏଇ ଯେଉଁ ଫୁଲ୍ କରିନେଲି ବୋଲି ପାଣି ମିଶାଇଲି, କାଳେ ବୁଲିବ ନ ବୁଲିବ ଭାବିକି ପାଣି ମିଶାଇଦେଲି, ତ ସେଥିପାଇଁ ଟିକେ ହେଇଗଲା ପାଣି। ଏଇଟା ମୋ ପିଆଜ।
ତମ ପିଆଜ ନୁହଁ।
ଆଉ କାହା ପିଆଜ?
ଏଇଟା ପିଆଜ ତମେ ଖାଇବ, ମୋ ପିଆଜ ମାନେ କି କଥା ତମର ଇଏ?
ମୁଁ ସେଇଥିପାଇଁ କହିଲି ଯେ ମୋ ପିଆଜ ଆଳୁରେ, ମୋ ଆଳୁରେ ପକାଯିବ।
ମାନେ ଗଧ, ମୋ ପିଆଜ ମୋ ଆଳୁ କଣ?
ଆଳୁ ତ ମୁଁ ଏକୁଟିଆ ଖାଇବି ନା। ଆଉ କ'ଣ?
ପିଆଜ ଆଳୁ, ଆଳୁ ପିଆଜ।
ଏଇଟା ମୋ ଆଳୁ, ମାନେ ମୁଁ ଖାଇବି ଏକୁଟିଆ। ସିଝା ଆଳୁ ମୋର।
ତାର ମିନିଂ ଅଲଗା, ମୋ ଆଳୁ।
ହୁଁ, ସବୁ ଜିନିଷ ମିନିଂ ବାହାର କଲେ ହବନି, ହେଲା।
ଗନ୍ଧିଆ ଶୁଭୁଛି।
ଗନ୍ଧିଆ ଶୁଣା ହଉ, ମୋ କଥା ସେଭଳିଆ। କାଶୁଛି କେତେ ଜୋରେ ସେ। ସେତିକି ପିଆଜ ମୋର ସେତିକି।
କାଇଁ, କୋଉଥିରେ?
ଏଇଟା ହଉଛି ମୋ ଲଙ୍କା, କହୁନ।
ମୋ ଆଳୁ, ମୋ ଲଙ୍କା, ମୋ ଏଇଟା ଲଙ୍କା, ଏଇଟା ଖାଇବି।
ଏଇଟା ହଉଛି ମୋ ଲଙ୍କା।
କହିଲେ ବି ହବ।
ନା, ମୋ ଲଙ୍କା।
ମୋ ଲଙ୍କା, ମୋ ଆଳୁ, ମୋ ପିଆଜ।
ହଁ, ଏଇଟା ଚୋପା ଛଡ଼ା।
ଏଇ ମାନେ ମତେ କଣ ଏମିତି ଲଗେଇଦେଲ କାମରେ?
ଆମର ଲଗେଇଦେଲି ଆଉ।
ଖୁସୁରୀଟେ।
ସେ ଆଉ ଗୋଟେ ଅଛି ବା।
ଅଛି। ମତେ କାମରେ ପାଇଁ ଯେମିତି ରାତିରେ ଲଗେଇଛ ତମେ।
ଲଗେଇଛି, ଟିକେ ଚକୁଟିକି ଦବ ନା? ଚକୁଟିବନି, ଖାଲି ଗୋଟେ କରିକି ଦବ, ଯୋଗାଡ଼ କରିକି, ଆଉ ମୁଁ ଖାଇବି ଟିକେ। ଆଉ ମନ ବୁଦ୍ଧି ଅଛି ତ ମୁଁ ଖଟେଇବାର ଖାଲି।
ଶୀତ ରାତିରେ ଏମିତି ମୋ ପୁରା ରାଗ।
ହଁ।
ଆଳୁଟା ଭଲ ସିଝିନି।
ସିଝିନି, ମାଧ କଲା ସବୁ ସିଝି ଯାଇଛି। ହଁ, ଯେତିକି ସିଝି ସିଝି, ଗରମ ଅଛି ସେମିତି ଖାଇବାକୁ ଭଲ ଲାଗିବ, ଭଲ ଲାଗିବ ଖାଇବା ପାଇଁ। ଆର ଖଣ୍ଡଟା ତ ସିଝି ଯାଇଥିବ ନା। ଏଇଟା ମୁଁ ଗୋଟା ପକେଇଥିଲି ଛୋଟିଆଟା ବୋଲି, ଆର ଗୋଟା କାଟିକି ପକେଇଥିଲି, ଗୋଟିଏ ପକେଇଥିଲି ସେମିତି ଟା ବୋଲି ସେମିତି। ହଉ, ଲୁଣ ଟିକେ ପକେଇ ଛାଡ଼ିଦିଅ।
କୁଦିଦେବି ଗୋଡ଼ରେ।
ନା ନା, ହି ହି, ସେଇଥିପାଇଁ ମନା କଲେ ତମେ ହାତ ମାରିବନି।
ମାନେ ମୁଁ ପକେଇବି ସବୁ ମୋ ହାତରେ।
ହଁ, ଚକୁଟିବନି।
ହଁ, କାଇଁ ମୋ ହାତରେ କଣ ଡ୍ୟାସ୍ ହେଇଛି?
ସେ ଡ୍ୟାସ୍ ହଉ ନ ହଉ, ଚକୁଟିଲେ ମୁଁ ଖାଇବିନି। ହୁଁ, ମିଠା ଗୋଟେ ଗରମ କରିଦେବା, ରୁଟି ନେଇକି ଖାଇଦେବି ଆଉ।
ଆରାମରେ ଅଛ ଆଉ। ଆଳୁ ଚକଟା, ରୁଟି, ମିଠା।
କ'ଣ କହୁଛ?
ପୁରା ଆରାମରେ ଅଛ।
କ'ଣ କହିଲ ତମେ?
ପୁଣି ସେକେଣ୍ଡ କାମ ଅଛି ତମକୁ ସିନା ପୁଣି ମୋ ଛୁଆକୁ ନେବି, ତାକୁ ଖୁଆଇବି।
ମୋ ଛୁଆଙ୍କୁ ନେବି, ମୋ ଛୁଆଙ୍କୁ ନେବି, କ'ଣ କହିଲ?
ମୋ ଛୁଆ ନୁହଁ କି?
ତମ ଛୁଆ ମାନେ?
ମାନେ ଆଚ୍ଛା, ଆମ ଛୁଆ, ଆଚ୍ଛା।
ମୋ ଛୁଆ।
ତମେ ଅଛ କି?
ହଁ।
ତମେ ଏଥିରେ ଅଛ। ସରି, ପୁରା ମନେ ନାହିଁ। ଆରେ ହଁ, ଆରେ ହଁ, ତମେ ଅଛ, ଆରେ।
ଅଭଦ୍ର, ଅଶିଷ୍ଟାଚାର।
ଦିଅ, ଇଏ ଦିଅ।
ଅଶିଷ୍ଟାଚାର।
ଆରେ ଦିଅ ମୋ ଇଏ।
କ'ଣ ଦେବି?
ଆରେ ରୁଟି ଦିଅ ପୁଅର ବନେଇକିରି।
ଗୋଟିଏ କାମ ଖାଲି କରିପାରୁନ ନା ବିନା ସାହାଯ୍ୟରେ।
ମାନେ ତମର କଲି, ତମକୁ ସାହାଯ୍ୟ କଲି, ଆରେ ଛୁଆ।
ସାହାଯ୍ୟ କଣ? ମୋ କାମଟା ତ ଅଧା ରହିଛି ନା, ମୋର କାମ ସରିଛି।
କିଛି ନ କରିବା ଲୋକ, ବସିବା ଲୋକ।
କାଇଁ ହଁ, ବସିବା ଲୋକମାନେ ତମେ କଣ ଗୋଟେ ବସିବା ମାନେ କି କଥା ଇଏ? କିଛି କରିବା ଲୋକ ନୁହେଁ, ବସିବା ଲୋକମାନେ। ଏଇଟା ପୁଅର ରୁଟି ଗରମ ପାଣିରେ ପଡୁଛି, ଖାଲି ଟିକେ ଧୁଆ ହେଇକି ଉଠା ହବ ଆଉ ହେଇଗଲା ପୁଅର ରୁଟି। ନିଅ। ଏଇଟା ମୋର ରୁଟି। ଖାଇଦେଇ, ଖାଇସାରିଲା ପରେ ଏଇ ଯେଉଁ ପଡ଼ିଛି ମାଜି ଦେଇକି ତାପରେ ଯାଇକି ଶୋଇବି। ହସ କାହିଁକି? ହସିବାର କ'ଣ ସେଥିରେ?
ଭଗବାନ ତମକୁ କେତେ ସୁବିଧା ଦେଇଛନ୍ତି।
ଆଁ?
ଭଗବାନ ତମକୁ କେତେ ସୁବିଧା ରଖିଛନ୍ତି। ଖାଇସାରିଲା ପରେ ବାସନ ମାଜିବ।
ହଉ।
କୋଉଟା ପୁଅର ଏଇଟା?
ହଁ। ଆଳୁ ଚକଟାଟା ମସ୍ତ ହେଇଛି, ବଢ଼ିଆ ରାଗ ହେଇଛି। ଚାଖି ସାରିଲିଣି ଚକଟି, ଖାଇଦିଏ। ଆଜି ତଳେ ବସିବିନି, ମୋତେ ବହୁତ ଥଣ୍ଡା ହେଉଛି। ମୁଁ ଏତେ ସନ୍ଧ୍ୟାବେଳୁ ଦୌଡ଼ାଦୌଡ଼ି କରି କାମ କଲିଣି, ତଥାପି ମୋତେ ଶୀତ ଛାଡ଼ୁନି। ମୁଁ ଜମା ଓହ୍ଲେଇ ହିଁ ନାହିଁ ଜ୍ୟାକେଟ୍। ଇଏ ହେଇଗଲା ମିଠା ଗରମ ଆଉ ରୁଟି। ଇଏ ହେଉଛି ମୋର ଆଳୁ ଚକଟା। ଏଠି ବସିକି ଖାଇଦିଏ। Tata, bye bye, good night, love you all. ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ରହିଯାଉଛି।